ବଲାଙ୍ଗିର ଦେଗାଁ ବ୍ଲକର ଜରାସିଂହା ଗାଁର ଐତିହାସିକ ଯାତ୍ରା ହଉଛେ ବୁଢ଼ୀଆଈ ଯାତ୍ରା। ଇ ଯାତ୍ରାକେ କାଦୋ ଯାତ୍ରା ବି କହେସନ୍। ତ ଇ ଯାତ୍ରାର ପାରମ୍ପରିକ ରହସ୍ୟ କାଣା ଅଛେ, ଇଟାକେ ନେଇକରି କାଣା କହୁଛନ୍ ଲୋକମାନେ, ଆସୁନ୍ ଦେଖମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଏଇଟା ତ ଆଷାଢ଼ ପୂର୍ଣ୍ଣିମା ଦିନେ ବୁଢ଼ୀ ଯାତ୍ରା ଆରମ୍ଭ ହେସି। ତାର 2 ଦିନ ଆଗରୁ ଦିନ ଗୁରସ୍ ରୁକା ହେସି, ତାପରେ ସେନି ବଟା ହେସି। ଏଇଟା ହଉଛେ ଚାଷୀମାନଙ୍କର କାଦୋ ଯାତ୍ରା ବୋଲିକରି କୁହାହେସି। ଆର୍ ଚାଷୀମାନଙ୍କର ଯାତ୍ରା ଉପରେ ନେଇକରି ଏଇ ଯାତ୍ରାଟା ହେସି। ବରୁଆ କହେସନ୍ ବର୍ଷା ହେବା, ସବୁ ମୋର୍ ତାମାନେ ପୋ ପର୍ଯା ମାନେ ଠିକ୍ ହିସାବେ ପାଳନ ହେବେ ଆର୍ କିଛି ଅସୁବିଧା ନାଇଁ ହୁଏ। ସେଥିର୍ଲାଗି ମୋର୍ ଯାତ୍ରା ଏଇଟା ହଉଛେ। ମୁଇଁ ସେଥିର୍ଲାଗି ବାହାରୁଛେ ଆଉ ଲୋକଙ୍କୁ ଦର୍ଶନ ଦଉଛେ। କିଛି ଅସୁବିଧା ନାଇଁ ହୁଏ, ବର୍ଷା ଠିକ୍ ହିସାବେ ହେବା ବୋଲି ଦେବୀ କହେସନ୍। ହଁ, ଭଲ୍ ବର୍ଷା ହେବା ବୋଲି ସବୁ କରୁଛୁ, କରା ବି ହେବା ଆଉ ନିଶ୍ଚୟ ଆଜି ସିଓର ସନ୍ଧ୍ୟା ତକ ହେଲେ ବର୍ଷା ହେବା। ଏହା ଦେବୀଙ୍କର ଏଇଟା ମହିମା ଅଛେ। ଚିନ୍ତା ତ ନିଶ୍ଚୟ କରିବେ। ଅଷାଢ଼ ପୁନି ହେଇଗଲା କିନ୍ତୁ ବର୍ଷା କିଛି ନାହିଁ, ଚାଷବାସ କିଛି ଆଗେଇ ବି ନାଇଁ ପାରବା। ହଁ, ଦେବୀ ମା ଭରସା।
ବଲାଙ୍ଗୀର ଜିଲ୍ଲାର ଜରାସିଂହା ଗାଁ ବୁଢ଼ୀଆଈ ଯାତ୍ରା ପ୍ରସିଦ୍ଧ। ବୁଢ଼ୀଆଈ ଯାତ୍ରାକୁ ଅନ୍ୟ ଜାଗାରେ କାଦୋ ଯାତ୍ରା ବି କୁହାଯାଇଥାଏ। କାଦୋ ଯାତ୍ରା ଚାଷୀମାନେ କରିଥାନ୍ତି। କାଦୁଅ ହେଇଯାଇଥାଏ ମାଟି, କିନ୍ତୁ ଏ ବର୍ଷ ତ ସବୁ ଶୁଖିଲା। ଶୁଖିଲା ଭିତରେ ବି ଲୋକଙ୍କର ବହୁତ ଆଗ୍ରହ ଅଛି ବୁଢ଼ୀଆଈ ଯାତ୍ରା ଦେଖିବା ପାଇଁ। ମୁଁ ଆସିଥିଲି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଯାତ୍ରାରେ ସାମିଲ ହେବା ପାଇଁ।
ଚଷା ଆର୍ ଚାଷୀର ପରବ ହଉଛେ ବୁଢ଼ୀଆଈ ଯାତ୍ରା। ଇ ଯାତ୍ରା କରବାର ମହତ୍ଵ ହେଲା ତାଙ୍କର ଗୋଟେ ବିଶ୍ୱାସ ଅଛେ ଯେ ଯାତ୍ରା କଲେ ଭଲ୍ ବର୍ଷା ହେସି ଆର୍ ଭଲ୍ ଫସଲ ହେବା ବୋଲିକରି ସେମାନଙ୍କର ଆଶା ଅଛି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।